ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଭଲ ଖବର। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଜଣେ ଖେଳାଳି ପୁଣି ଥରେ ମଇଦାନକୁ ଫେରୁଛନ୍ତି। ଏହି ଖେଳାଳି 2011ରେ ବିଶ୍ୱକପ୍ରେ ଭାରତୀୟ ଦଳର ଅଂଶ ଥିଲେ। ସେ ଭାରତକୁ ଅନେକ ବଡ଼ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ଅବଶ୍ୟ ଏବେ ଏହି ଖେଳାଳି ଗୋଟିଏ ଟି-20 ଲିଗ୍ରେ ନଜର ଆସିବେ। ଏହି ଲିଗ୍ ମାର୍ଚ୍ଚ 10ରେ କାତାରର ଦୋହାରେ ହେବାକୁ ଯାଉଛି। ଭାରତର ପୂର୍ବତନ cricketer Suresh ରାଇନା Legends League Cricket LLC ମାଷ୍ଟର୍ସରେ ନଜର ଆସିବେ। କାତାରର ଦୋହାରେ ଖେଳାଯିବାକୁ ଥିବା ଏଲ୍ଏଲ୍ସି ଲିଗ୍ରେ ରାଇନା ଇଣ୍ଡିଆ ମହାରାଜର ପ୍ରତିନିଧିତ୍ୱ କରିବେ। ଲିଗ୍ ଦୋହାର ଏସିଆନ୍ ଟାଉନ୍ କ୍ରିକେଟ ଷ୍ଟାଡିୟମରେ 10 ମାର୍ଚ୍ଚରୁ ଆରମ୍ଭ ହେବ। ଏଲ୍ଏଲ୍ସିରେ ମାଷ୍ଟର୍ସ ତିନି ଟିମ୍ରେ ଭାଗ ନେବେ, ଯେଉଁଥିରେ ଇଣ୍ଡିଆ ମହାରାଜା, ଏସିଆ ଲାୟନ୍ସ ଏବଂ ୱାର୍ଲଡ ଜାଏଣ୍ଟସ୍ ସାମିଲ ଅଛନ୍ତି। ଏଲ୍ଏଲ୍ସି ମାଷ୍ଟର୍ସ ସହ ଯୋଡ଼ି ହୋଇ ଖୁବ୍ ଉତ୍ସାହିତ ଥିବା କହିଛନ୍ତି ରାଇନା। ସେ କହିଛନ୍ତି, ଏଭଳି ଏକ ଫର୍ମାଟ୍ରେ ଆମେ ପୁଣି ଥରେ ଭାରତକୁ ପ୍ରତିନିଧିତ୍ୱ କରିବୁ। ନିଜ ଦେଶର ପ୍ରତିନିଧିତ୍ୱ କରିବା ସବୁବେଳେ ଖୁସିର କଥା। ଟ୍ରଫି ଜିତିବା ଉପରେ ଆମର ଧ୍ୟାନ ରହିବ ବୋଲି କହିଛନ୍ତି ସୁରେଶ ରାଇନା। ବ୍ୟୁରୋ ରିପୋର୍ଟ, ମୋ ଖବର।